ଚାଲ ଚାଲ ଚାଲ।
ସାର୍ ସାର୍ ସାର୍
ତତେ କହିଲେ ଚାଲ ଏଠୁ।
ଆରେ ସାର୍, ଶୁଣନ୍ତୁ,
ଚାଲ ଏଠୁ।
ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ
ହଁ ହଁ, ଚାଲ ଚାଲ
ଶୁଣନ୍ତୁ ମୋ କଥା। ଆରେ ଶୁଣନ୍ତୁ,
ସାର୍, ଛାଡ଼ି ଦିଅନ୍ତୁ
ଚାଲ।
କଣ କରୁଛନ୍ତି ଆପଣ?
ସାର୍।
ସେ କହିଛନ୍ତି ନା, ଚାଲ ସେଠି ଯାଇ ବସିବା।
ତମେ ଯାଇକି ବସ।
ଏ ଲକଅପରେ ଆମେ ବନ୍ଦ ଅଛେ, ସେଥିପାଇଁ ତତେ ସ୍ୟାଡ୍ ଫିଲ୍ ହଉଛି। ତୁ ଜାଣିନୁ ଯେ ଲକଅପ୍ ଭିତରେ କେତେ ଭଲ କାହାଣୀ ଲେଖାଯାଇପାରେ। କଣ କହୁଛୁ?
ଚାନ୍ସ ନାହିଁ ସାର୍।
ଏବେ ତୁ ଦେଖିବୁ କାହାଣୀରେ ଟ୍ୱିଷ୍ଟ।
ସତ କଥା କହୁଛନ୍ତି ସାର୍।
କଣ ହେଲା?
3-4 ଦିନ ଭିତରେ ରହିକି ଯାଇପାରିବି କି?
କଣ ଏଟା ଧର୍ମଶାଳା କି?
ଚଳିବ?
ଯା ବାହାରକୁ ଯା।
Okay okay. କହ ଭାଇ, ଭିତରେ ଅଛି ଭାଇ। ଏଠି ତ କେହି ପଚାରିବା ବାଲା ବି ନାହାନ୍ତି।
କିଛି ତ ଗଡ଼ବଡ଼ ଅଛି।
ଏଇ ପୁଲିସ ଷ୍ଟେସନର କେହି ମତେ ଭାଉ ହିଁ ଦଉନାହାନ୍ତି। ଏଇ ତୁ ଜାଣିଛୁ କି ଜେଲରେ ଆଗ ଭଳି ମଜା ଆଉ ନାହିଁ ରେ ଭାଇ। ସପ୍ତାହରେ ମାତ୍ର ଗୋଟେ ଦିନ ଚିକେନ ଆଉ ମାଛ ଦଉଛନ୍ତି ରେ ଭାଇ, ଆଉ ମାସରେ ଥରେ ମଟନ ଦଉଛନ୍ତି। ଆଉ ସିଏ ବି କେମିତି, ବାସ୍ ଖାଲି ମସଲା ଢାଳିକି ମସ୍ତ ଫ୍ରାଏ କରିକି ଦଉଛନ୍ତି ଭାଇ। ଗୋଟେ ପଇସା ବି ଖର୍ଚ୍ଚ କରିବା ଦରକାର ନାହିଁ। ଆଉ ବଡି ଏକ ନମ୍ବର, ବୁଝିଲୁ କି ନାହିଁ? ଆବେ ତତେ ଗପ ଲାଗୁଛି ନା କଣ? ଚାଲ ଫୋନ ରଖ, ରଖ ଫୋନ।
ଏଇ
Okay okay okay. ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଗାଉଛି। ସେଇ ଝିଅ କିଏ କି? ଏଇ ଯୋଉ ନାଲି ଶାଢୀ ପିନ୍ଧି ବସିଛି। ଏଇ ଝିଅ ବହୁତ ସୁନ୍ଦର, ଭଗେଇକି ଆଣିଛୁ କି?
ଏ ଚୁପଚାପ ଏଠୁ ପଳେଇ ଯା। ୟା ପାଇଁ ଯଦି ପଦେ ଶବ୍ଦ ବି କହିଲୁ ନା, ତାହେଲେ ତୁ ଜାଣିନୁ ମୁଁ କ'ଣ କରିଦେବି।
ଆଖି ଦିଟା ଖୋଲିଦେବି। ଅନ୍ୟ ଗ୍ରହର ପ୍ରାଣୀଟା କୋଉଠୁ ଆସିଗଲା? କଣ ହେଲା?
ବସ ତମେ, ଏବେ ଇଏ କିଛି ବି କହିବ ନାହିଁ।
ଏଇ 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 ସାର୍, ଇଏ ଆଉ କଥା ବି କହିବନି, ମରିଗଲା ସାର୍।
କଣ ହେଲା ୟାର?
ଏବେ କଣ କରିବା?
ତମେ ଏତିକି ବି ଜାଣିନ କଣ କରିବା? ନର୍ମାଲି ଆମେ କଣ କରୁ? ଇଏ ଆମକୁ ମାରିବା ପାଇଁ ଆସିଥିଲା, ସେଥିପାଇଁ ଆମେ ୟାର ଏନକାଉଣ୍ଟର କରିଦେଲୁ। ଲେଖିଦିଅ।
ବନ୍ଧୁକୁ ବାହାର କରନ୍ତୁ ସାର୍। ବନ୍ଧୁକୁ ବାହାର କରୁଛି। ସେଇପଟେ ଆସୁଛି, ରହିଥା ଟିକେ। କଣ ହେଲା କହିଲେ?
ନମସ୍କାର ଆଜ୍ଞା, ଝିଅ ପାଇଁ କେସ୍ କରିବାର ଅଛି।
ସେଇ ସାର୍ଙ୍କୁ ଯାଇ ଦେଖା କରନ୍ତୁ। ହ୍ୟାଲୋ, ସେଇପଟେ ଆସୁଛି କହୁଛି, ଶୁଣ ନା।
ନମସ୍କାର ଆଜ୍ଞା।
ନମସ୍କାର। ଆରେ ଆପଣମାନେ ତ ସୁନ୍ଦରନଗର ରହନ୍ତି ନା?
ସାର୍, ଆପଣ ଆମର କଲୋନୀକି ଆସିଥିଲେ ଆପଣଙ୍କ ଝିଆରୀ ପାଇଁ ରୁମ୍ ପଚାରିବାକୁ।
ହଁ ହଁ, ମନେ ଅଛି। ନମସ୍କାର ସାର୍।
ହଁ ହଁ।
ଦେଖନ୍ତୁ ଆପଣମାନେ ସେ ସାର୍ଙ୍କ ପାଖ ଯାଆନ୍ତୁ।
ଠିକ ଅଛି ସାର୍। ନମସ୍କାର ସାର୍।
ନମସ୍କାର ଆଜ୍ଞା, ମୋ ଝିଅ ପାଇଁ କେସ୍ ଲେଖେଇବାର ଅଛି।
ହଁ ନମସ୍କାର। ଏସ୍ଆଇ କୁ ପଠାନ୍ତୁ। ଠିକ ଅଛି ସାର୍।
ସାର୍, ମୋ ଝିଅ ବହୁତ ନିରୀହ ସାର୍।
ଗୋଟିଏ ପିଲାକୁ ପ୍ରେମରେ ଧୋକା ଦେଇ ଚାଲିଗଲା ସାର୍। ପ୍ଲିଜ ଆପଣ ଆମକୁ ସାହାଯ୍ୟ କରନ୍ତୁ ସାର୍।
ହଁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆସୁଛି ସାର୍।
ସାର୍, ସାର୍ ଆପଣଙ୍କୁ ଡାକୁଛନ୍ତି ଭିତରେ।
ହଁ, କାଲି କୋଉ ଦିନ ଜଣା ଅଛି ନା?
ଜାଣିଛି ସାର୍, ଏଇ ଦିନ ବାବରି ମସଜିଦ ଭଙ୍ଗା ଯାଇଥିଲା।
ସିକ୍ୟୁରିଟି ଟାଇଟ୍ କର।
Okay sir.
ଯାହା ଉପରେ ବି ଡାଉଟ୍ ହବ ତାକୁ ଆରେଷ୍ଟ କର।
କଣ ଏସବୁ? ମୋ ଝିଅର ଜୀବନ ଖରାପ ହେଇଗଲା ବୋଲି କେସ୍ ଲେଖାଇବାକୁ ଆସିଛି।
ଯାଅ।
କେହି ବି ତିଳେ ହେଲେ ଖାତିରି କରୁନାହାନ୍ତି।
ହ୍ୟାଲୋ ସାର୍, ଭିତରେ ଅଛନ୍ତି, ଚୁପ୍ ହେଇପାରୁନ କି? ବୁଝା ପଡୁନି କି? କଣ ଅସୁବିଧା ହେଇଛି କୁହ।
ମୋ ଝିଅକୁ ଗୋଟେ ପିଲା ଧୋକା ଦେଇ ଦେଇଛି ସାର୍। ତାକୁ ପଚାରିଲି ସିଏ କିଏ, ସିଏ କିଛି କହୁନି ସାର୍।
ଯାହା ଏ କହୁଛନ୍ତି ସେଟା ଠିକ?
ହଁ ସାର୍।
ସେ ଯୋଉଠି ବି ଥିବ ତାକୁ ଟାଣିକିରି ଆଣିବି ଆଉ ତୋ ସାଙ୍ଗରେ ବାହାଘର କରିବି, ଠିକ ଅଛି?
ସାର୍, ଆମ ଘର ଛାତ ଉପରେ 3ଟା ବ୍ୟାଚଲର ପିଲାଙ୍କୁ ଭଡାରେ ରଖିଥିଲି। ମତେ ଲାଗୁଛି ସେମାନେ କିଛି କରିଦେଇଛନ୍ତି ସାର୍।
ଏ ଭାଇ, ଯେବେ ମୋ ଭାଇର ପୁଅ ପାଇଁ ଘର ମାଗିଥିଲି ସେତେବେଳେ ବ୍ୟାଚଲରକୁ ଘର ଦବନି ଏମିତି କହିଥିଲ, ଏବେ ବ୍ୟାଚଲରକୁ କେମିତି ଦେଲ?
କଣ ଭାଇ, ଏ ସାର୍ କଣ କହୁଛନ୍ତି ଠିକ?
ହଁ ସାର୍, ସତ କଥା।
କିଏ ସେ ପିଲାମାନେ?
ଗୋଟେ କମ୍ପ୍ୟୁଟର କମ୍ପାନୀରେ କାମ କରୁଛି ବୋଲି କହିଥିଲେ। 3000 ଜାଗାରେ 15,000 ଟଙ୍କା ଦେବେ ବୋଲି ଲୋଭ ଦେଲେ, ସେଥିପାଇଁ ଦେଲି ସାର୍।
ଯେବେ କୌଣସି ଭଲ ସଚ୍ଚୋଟ ଆଉ ପରିଶ୍ରମୀ ଲୋକ ଘର ମାଗେ ସେତେବେଳେ ତାକୁ ମନା କରିଦଉଛ, କହୁଛ ଯୁବତୀ ଝିଅ ଘରେ ଅଛି। ଆଉ ଯେବେ କିଏ ବେଶୀ ପଇସାର ଲୋଭ ଦେଖାଉଛି ତାକୁ ଘର ଭଡାରେ ଦେଇ ଦଉଛ, ଆଉ ସିଏ କିଏ କଣ କଣ କରୁଛି ଏକଥା ବି ଖବର ରଖୁନ। ଏବେ ବେଶୀ ପଇସାର ଲୋଭ କରିବ ତେବେ ଖାଲରେ ପଡିବ ହିଁ ନା। ଆସିଗଲେ ଥାନାକୁ ଏମାନେ ସମସ୍ତେ।
ମୋ ପାଖକୁ ଆସିଛ ତ ମୁଁ ଦେଖିନେବି। ଆଚ୍ଛା, ସେ ପିଲାର ନାଁ କଣ?
ସୁନ୍ଦର, ରାମୁ, ଶିବା।
କଣ ହେଲା, ତିନିଟା ନାଁ କହୁଛ? ସେମାନେ ତିନି ଜଣ ଥିଲେ କି?
ଆହା, ତା ଭିତରୁ ଗୋଟେ ସାର୍।
ତାହେଲେ ତିନି ଜଣଙ୍କ ନାଁ କଣ ପାଇଁ କହୁଛ? ଜଣଙ୍କର ହିଁ ନାଁ କୁହ।
ସେଇଆ ତ ଜଣା ନାହିଁ ସାର୍।
ପାଗଳ ହେଇଯାଇଛ ନା କଣ? କହିଲି ନା ଗୋଟେ ନାଁ କୁହ।
କଥା କଣ କି, ଦିନ ରାତିରେ ମୁଁ ଛାତକୁ ଶୁଖେଇଥିବା କପଡ଼ା ଆଣିବାକୁ ଯାଇଥିଲି। ଅଚାନକ ଲାଇଟ୍ ଚାଲିଗଲା।
ତାପରେ
ଯେବେ ଲାଇଟ୍ ଆସିଲା ତା ଭିତରେ ସବୁ ହେଇଯାଇଥିଲା ସାର୍।
ଆରେ ଛି, କାନ୍ଦିବା ବନ୍ଦ କର। ଏ କଥା କେତେ ଦିନ ହେଇଗଲାଣି?
3 ମାସ ହେଇଗଲାଣି ସାର୍।
ତ 3 ମାସ ହେଲା କଣ କରୁଥିଲ?
ମୋ ଝିଅ ପ୍ରେଗନେଣ୍ଟ ଅଛି, ଏବେ ମତେ ଜଣା ପଡ଼ିଲା ସାର୍। ଆପଣ ହିଁ ସେ ପୁଅକୁ ଖୋଜି ପାରିବେ ସାର୍।
ବେଶୀ ପଇସାର ଲୋଭରେ ଘର ଭଡାକୁ ଦେଇଦେଲ, ଏବେ ଝିଅର ଜୀବନ ଖରାପ ହେଇଗଲା। ତେବେ ସେ ପଇସା କଣ ଝିଅର ଜୀବନଟାକୁ ବଦଳେଇ ଦବ?
ଦେଖ ଭାଇ, ଯଦି ସେ ପ୍ରକୃତ ପ୍ରେମ କରୁଥାନ୍ତା ନା, ତ ତମ ଝିଅକୁ ସାଙ୍ଗରେ ନେଇକି ଯାଇଥାନ୍ତା, ଏମିତି ଛାଡିକି ଯାଇନଥାନ୍ତା। ସେ ତମକୁ ନୁହଁ, ତମ ଶରୀରକୁ ପ୍ରେମ କରୁଥିଲା, ବୁଝିଲ ନା? ଆଉ ବୁଝିବା ବାକି ଅଛି?
ସେଇ ପିଲାଟିକୁ ଖୋଜି ମୋ ଝିଅ ସହିତ ବାହାଘର କରାଇବାର ଅଛି ସାର୍, ସେଥିପାଇଁ ଆପଣଙ୍କୁ ସାହାଯ୍ୟ ମାଗୁଛି।
ମାନେ ଆଙ୍କ ଘରୁ କନଷ୍ଟେବଳ ପଠେଇକିରି ପଚରା ଉଚରା କରିବା ପାଇଁ କୁହ।
ଠିକ ଅଛି ସାର୍। ସାର୍,
ହଁ
ସାର୍ ନମସ୍ତେ ସାର୍।
ସାର୍ ଅଛନ୍ତି କି?
ହଁ, ଭିତରେ ଅଛନ୍ତି।
ହୁଁ ସାର୍।
ତମେ ଏଠି କ'ଣ କରୁଛ?
ସାର୍, ତଙ୍ଗରାଜର ଡ୍ୟୁଟି ମୁଁ ଦେଖୁଛି ସାର୍। ତାକୁ କିଛି କାମ ଆସିଯାଇଛି, ମୋ ଡ୍ୟୁଟି ସିଏ ଦେଖିଦେବେ କହିଛନ୍ତି।
ଠିକ ଅଛି, ତମେ ଦି ଜଣଙ୍କ ଭିତରେ କଥା ହେଇଯାଅ, କିନ୍ତୁ ଆଜି ରାତିଠାରୁ ଫୁଲ୍ ସିକ୍ୟୁରିଟି ଦରକାର। ଓକେ?
Sure sir,
ଆମ ଏରିଆରେ କିଛି ବି ପ୍ରୋବ୍ଲେମ ହବା ଦରକାର ନାହିଁ, ଠିକ ଅଛି ନା?
sure sir, understood sir. Thangaraj କହିଲା ଡାଇଭୋର୍ସ କେସ୍ କୋଉଟା?
ତମେ ଦି ଜଣ ଆସ।
ସାର୍।
କ'ଣ ପ୍ରୋବ୍ଲେମ୍ ତମର?
ସାର୍, ମତେ ୟାଠାରୁ ଡିଭୋର୍ସ ଦରକାର ସାର୍।
ହଁ, ଡାଇଭୋର୍ସ ତା ପାଇଁ କୋର୍ଟ ଯିବାକୁ ପଡ଼ିବ। ଏଠି କାହିଁକି ଆସିଛ?
ସାର୍, ଓକିଲ ଏଫଆଇଆର କପି ଆଣିବା ପାଇଁ କହିଛି।
ହଁ, ରୁଲ୍ସ ତ ସବୁ ତମେ ଠିକ୍ କହୁଛ। ହୁଁ, ସିଏ ବି ନିଜ ଇନକମ୍ ବିଷୟରେ ଭାବୁଛି।
ସାର୍, ଯେବେ ମୁଁ ଏଠାକୁ ଆସିଲି ନା, ସିଏ ମତେ ମାରିଲା। ଦେଖନ୍ତୁ ନା ସାର୍, କେତେ ବଡ଼ ମାଡ଼ ବାଜିଛି।
ହଁ, ଘାଟା ତ ବଡ଼ ହେଇଛି। ବାହାଘରକୁ କେତେ ବର୍ଷ ହେଇଗଲା?
5 ବର୍ଷ ହେଇଗଲାଣି ସାର୍।
ହଁ, କିଛି ପିଲାପିଲି ହେଲାଣି କି ନାହିଁ?
ସାର୍, ଆମ ଭିତରେ କିଛି ଭଲ କାମ ହେଇ ହିଁ ନାହିଁ।
ସାର୍, ମୁଁ ନାଇଟ୍ ଡ୍ୟୁଟି କରୁଛି, ଘରକୁ ଆସି ସବୁ କାମ କରୁଛି, ତାପରେ ମନ୍ଦିରକୁ ଯାଉଛି। ୟାକୁ ଦିନେ କହିଲି ଯେ ନାଇଟ୍ ଡ୍ୟୁଟି କରିକି ଦିନେ ଘରେ ରହିଯା, କିନ୍ତୁ ସେ ମାନିଲେନି।
ସାର୍, ମୁଁ ନାଇଟ୍ ଡ୍ୟୁଟି କରିପାରିବି ନାହିଁ ସାର୍, ମୋତେ ଭାରି ଜୋରେ ନିଦ ଆସେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା, ତମ ଡ୍ୟୁଟି ଟାଇମ୍ କେତେବେଳେ?
ସାର୍, ମୋର ସକାଳ ଡ୍ୟୁଟି ଅଟେ ସାର୍, ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାର୍।
ଆଉ ତମର?
ମୋର ନାଇଟ୍ ଡ୍ୟୁଟି ଅଛି ସାର୍, ସନ୍ଧ୍ୟା 6ଟାରେ ଯାଉଛି ଆଉ ସକାଳ 8ଟାରେ ଆସୁଛି ସାର୍।
ହୁଁ, ତାହେଲେ ତମେ ଦି ଜଣ ଏକା ସାଙ୍ଗରେ କେବେ ଘରେ ରୁହନି ନା?
ଆଜ୍ଞା ସାର୍।
ହଁ ସାର୍।
ତାହେଲେ ତମ ଦୁଇ ଜଣଙ୍କର ପିଲାପିଲି କେମିତି ହବ? ହଁ, ଏଇ ଏଇ ଗୋଟେ କାମ କର, ତୁ ୟା ଅନୁସାରେ ତୋ ଡ୍ୟୁଟି ଟାଇମ୍ ଚେଞ୍ଜ କରିଦେ। ଆଉ ଆପଣ ଶୁଣନ୍ତୁ, ଇଏ ଯଦି ନ ବଦଳି ପାରୁଛି ତାହେଲେ ଆପଣ ବଦଳି ଯାଆନ୍ତୁ ନା।
ମୁଁ ବଦଳେଇ ପାରିବିନି ସାର୍, ୟାକୁ କୁହନ୍ତୁ ବଦଳେଇବାକୁ।
ସାର୍, ମୁଁ ବଦଳାଇ ପାରିବିନି, ୟାକୁ କୁହନ୍ତୁ ବଦଳାଇବାକୁ।
ୟାକୁ କୁହନ୍ତୁ ବଦଳେଇବାକୁ।
ନାଇଁ ସାର୍, ମୁଁ କରିପାରିବିନି, ୟାକୁ କୁହନ୍ତୁ ବଦଳାଇବା ପାଇଁ।
ଆରେ ମୁଁ ବଦଳେଇ ପାରିବିନି। ନାଇଁ, ମୁଁ ବଦଳେଇ ପାରିବିନି।
ହଁ ହଁ, ତମକୁ କରିବାକୁ ପଡ଼ିବ।
ଆରେ ତମେ ହିଁ ବଦଳେଇ ଦିଅ।
ଆରେ କାହିଁ କରିବନି? କି କଥା କହୁଛ?
ଆରେ ନାଇଁ, ମୁଁ ବଦଳେଇ ପାରିବିନି। ଆରେ ନାଇଁ, ଆରେ ଚାଲ ଏଠୁ।
ହଁ, କରିବ କରିବ। ହଁ, ମୁଁ ବି କରିବି, ଦେଖିବା।
ଆରେ ନାଇଁ, ମୁଁ ବଦଳେଇ ପାରିବିନି କହିଲି ନା। ଆରେ ତମେ ବଦଳ।
ସାର୍, ମୁଁ କହିଲି ନା, କୁହନ୍ତୁ ସାର୍।
ଏ ଚୁପ୍, ମୁହଁ ବନ୍ଦ କର, ଚୁପ୍।
ନଥୁ ବାବୁ।
ହଁ ସାର୍।
ମତେ ଲାଗୁନି ଏ ଦି ଜଣଙ୍କର ବୁଝାମଣା ହବ ବୋଲି। ଏଫଆଇଆର ଲେଖିକି ଏ ଦୁଇ ଜଣଙ୍କୁ ଭଗାଅ।
ଠିକ ଅଛି ସାର୍।
ଯାଅ।
ଆଙ୍କର କ'ଣଟା କେସ୍?
ସାର୍, ଭଗେଇକି ଆଣିଛି ସାର୍।
ଏଇଟା ବି କୋଉ କେସ୍? ଫିନିଶ କରିକିନା ପଠେଇ ଦିଅ।
ଠିକ ଅଛି ସାର୍, ଠିକ ଅଛି।
ହଁ।
ଏଇ।
ସାର୍।
ତମେ ଦୁଇ ଜଣ ଏଠିକି ଆଇଲ।
କୁହନ୍ତୁ ସାର୍।
ନା କଣ ତମର?
ବୀରୁ ମାଣ୍ଡି।
ମୁଁ କିଛି କହିନି ସାର୍।
ବୀରୁ ମାଣ୍ଡି, ନମସ୍କାର ଭାଇ, ଆପଣ ଠିକ ଅଛନ୍ତି ତ? କୁହନ୍ତୁ କିଛି। ମୋଠୁ ବୟସରେ ଛୋଟ ଛୋଟ, ତଥାପି ମୁଁ ୟାକୁ ଭାଇ କହୁଛି। କାହାରିକୁ ଡିଷ୍ଟର୍ବ କରିବା ମୋ ଆଦତ ନୁହଁ। ତମେ ବୋର ହଉଛ କି? ପୁଲିସ ବାଲାଙ୍କୁ କେମିତି ରହିବା କହ ତମେ ଜାଣିନ କି? ମୁଁ କହୁଛି ଛତ୍ରପତି ଶିବାଜୀ, ସାଉଥର ସୁପରଷ୍ଟାର ରଜନୀ, ଏ ଭାଇ ସିଙ୍ଗମ ଅଜୟ ଦେବଗନ। କେବେ ଦେଖିଛ? କେବେ ଦେଖିଛ କି? ଦେଖିବ କି? ମୁଁ ବି ଜଣେ ପୁଲିସ ବାଲା ପରିବାର ସହିତ ସମ୍ବନ୍ଧ ରଖେ। କମିଶନର ସହିତ ମୁଁ ଉଠେ ବସେ, ତମେ ଜାଣିଛ? ମ୍ୟାନ୍ ଅଫ the reason ମୋ ପୁଅ। କାହାକୁ ଡିଷ୍ଟର୍ବ କରିବା ମତେ ପସନ୍ଦ ନୁହଁ। ତମକୁ ଡିଷ୍ଟର୍ବ କରୁନାହିଁ ତ ମୁଁ। ଏ ତମକୁ ଦେଖାଯାଉନି କି ବଡ ଅଧିକାରୀ ବସିଛନ୍ତି, ତମେ ମଝିରେ କଥା କହୁଛ? ଆମେ କଥା ହଉଛୁ ନା, ତମେ ତମ କାମରେ କାମ ରଖ।
ଏ ତତେ ଡାକୁଛି ଏଇଠିକି, ପାଗଳ ହେଇଗଲୁ କି?
ଠିକ ଅଛି, ଠିକ ଅଛି, ରୁହ, ଆମେ କଥା ହଉଛୁ ନା, ଟାଇମ ବାହାର କରି ତମ ପାଖକୁ ବି ଆସିବି। ଏମାନେ କିଏ? ତମେ ଦି ଜଣ ଲଭର ନା କଣ? କଣ ଦେଖୁଛ? ଲଭର ଯଦି ସମୁଦ୍ର କୂଳକୁ ନହେଲେ ପାର୍କକୁ ଯିବା କଥା, ଏଠି କଣ କରୁଛ ଆସିକି ତମେ? ପୁଲିସ ଏବେ ଲଭରଙ୍କର ସୁରକ୍ଷା କରିବ କି ଭାଇ? କଣ ହେଲା? ଆପଣ କଣ ପ୍ରେମର ଚୌକିଦାର ନା କଣ?
ତୁ ଏଠୁ ଯିବୁ ନା ନାହିଁ?
ମୁଁ ଶାନ୍ତିରେ କଥା ହଉଛି ନା, ଆପଣ ଟେନସନ କାହିଁ ନଉଛନ୍ତି? କଣ ଭାଇ, ମୁଁ ଆପଣଙ୍କୁ କିଛି କଷ୍ଟ ଦେଲି? ଦେଇନା ସେଇ ତ ଏଇ ବୀରୁମାଣ୍ଡି କାହାରିକୁ ଡିଷ୍ଟର୍ବ କରିବା ପସନ୍ଦ କରେନି।
ଠିକ ଅଛି, ଯା ଏବେ।
ହଁ, ତମେ ଯାହା କହିବ ମୁଁ ସେୟା କରିବି। ଭାଇ, ମୁଁ ଆପଣଙ୍କ ପାଇଁ ଯାଉଛି।
ହଁ, କୁହ ତମେ।
ସେ କ'ଣ ସାର୍, ମୁଁ କହୁଥିଲି କି
ଏକ୍ସକ୍ୟୁଜ ମି ଇନ୍ସପେକ୍ଟର ବାବୁ, ମୁଁ କାହାରିକୁ ଡିଷ୍ଟର୍ବ କରିବାକୁ ଆସିନାହିଁ। ଟି ନଗର କେମିତି ଯିବା କହିବ କହିଲେ?
ଆରେ ବସରେ ଯା, ସାଇକେଲରେ ଯା କି ଅଟୋରେ ଯା, ନହେଲେ ଚାଲି କରି ଯା, କିନ୍ତୁ ଏଇଠାରୁ ଏବେ ଯା।
ମୋ ସାମ୍ନାରେ କମ ଆୱାଜରେ କଥାବାର୍ତ୍ତା କର। ମୁଁ ଯିବି କି? ବୀରୁମାଣ୍ଡି ଯାଉଛି।
ଶୁଣ, ତମେ କୁହ କଣ ହେଇଥିଲା?
ହଁ ସାର୍।
ଏକ୍ସକ୍ୟୁଜ ମି ଇନ୍ସପେକ୍ଟର ବାବୁ, ଗୋଟେ ମିନିଟ।
ହଁ।
ଗାଡ଼ିର ଚାବି ଏଇଠି ଅଛି ତ ଗାଡ଼ି କୋଉଠି ଅଛି?
ଆବେ ଯୋଉଠି ସେଠି ସେଇଠି ଯାଇକି ଦେଖ ନା।
ଆରେ ମଦ ଫଦ ପିଇକି ଆସିନା କଣ? ଏତେ ରାଗୁଛ କାହିଁ? ବିପି ହାଇ ହେଇଯିବ।
ହଁ, ତମେ କୁହ।
ସାର୍, ଆମେ କିଛି ମଧ୍ୟ ଭୁଲ କରିନାହୁଁ ସାର୍।
ଆମେ କିଛି ଭୁଲ କରିନୁ, ଆମେ ଦି ଜଣ ତ।
ଆମେ ଦୁହେଁ ତ।
ଗାଡ଼ି ଷ୍ଟାର୍ଟ ହଉନାହିଁ ସାର୍, ଗାଡ଼ି ଷ୍ଟାର୍ଟ ହଉନାହିଁ ଏଠି। ବନ୍ଦ ଗାଡ଼ି କିଏ ରଖିଦେଇଛି ଏଠି?
ଆବେ କଣ କରୁଛୁ ଏଠି ତୁ? କଣ କରୁଛୁ ଗାଡି ପାଖରେ?
ଆରେ ଗାଡ଼ି ଚାଲୁ ନାହିଁ।
ଏଇଟା ତୋ ଗାଡି ନୁହଁ, ତୋ ଗାଡି ଭିତରେ ଅଛି।
ଆଚ୍ଛା, ମୋ ଗାଡ଼ି ଭିତରେ ଅଛି ତ?
ହଁ,
ଏଇଟା କାହା ଗାଡ଼ି?
ଏଇଟା ଏସ୍ଆଇ ସାରଙ୍କର ଗାଡି। ଚାଲ।
ମତେ ଲାଗିଲା ମୋ ଗାଡ଼ି ବୋଲେ। ଧୋକା ଦବନି।
ସାର୍, ଏବେ ଅସୁବିଧା ହଉଛି ଏଇଟା ଯେ ଆମେ ଦି ଜଣ।
ଆରେ ଭାଇ, ଗାଡ଼ି ଭିତରେ ଲଗେଇବୁ ଆଉ ବାହାରେ ଖୋଜିବୁ ଯଦି କେମିତି ମିଳିବ? ମୁଁ ଏତେ ଡେରିରେ ଖୋଜୁଥିଲି, ଆପଣ କହିପାରୁନଥିଲେ? ହଁ, ଆରେ ଭାଇ, ତମେ ତ ମୋଠୁ ବଡ ବୋକା ବାହାରିଲ।
ମଜାକ ବନେଇକି ରଖିଛନ୍ତି। ୟାକୁ ଉଠେଇକି ବାହାର ଫିଙ୍ଗ। ତମେ ମାନେ କୁହ।
ସାର୍, ଆମେ ଦି ଜଣ କିଛି ଭୁଲ କରିନୁ, ଆମେ ଦି ଜଣ ତ।
ସାର୍, ଆମର କିଛି ମଧ୍ୟ ଭୁଲ ନାହିଁ ସାର୍। ଆମେ ଦୁହେଁ ତ।
ଏ ମୋ ପୁଅ କଣ ଭୁଲ କରିছে?
କଣ ହେଲା?
ମୋ କଥା କଣ ତମ ଘରକୁ ଶୁଣା ଯାଉନି କି? ତମେ ମାନେ ମତେ ଜମା ବି ଜାଣିନ।
ଏବେ କିଏ ଆଇଲା?
କେବଳ ଗୋଟିଏ ଛୋଟ ମୋଟ ଭୁଲ କହିଥିଲା, ଏଇଟା କି ସେ ହିରୋଇନ ତୃତୀୟ ପତି ଅଛି ବୋଲି ସେଇଥିପାଇଁ ଆମର ନେତାଜୀକୁ ଆରେଷ୍ଟ କରିଦେଲା। ମୋ ଛାତି ଜଳୁଛି। ଆମ ନେତା ପାଇଁ ମୁଁ ଜୀବନ ଦେଇଦେବି, ପେଟ୍ରୋଲ ପକେଇ ନିଜକୁ ଜଳେଇଦେବି, ଆତ୍ମହତ୍ୟା
ଆରେ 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 ଆରେ, ଏ ଏ ଏ ଏ ପାଗଳ, ଏ
ଏଇ
କରିଦେବି। ମୁଁ ଜଳେଇଦେବି ନିଜକୁ, କେହି ମତେ ଛୁଇଁବାନି, କେହି ମତେ ଛୁଇଁବାନି।
ଏ ର, ଏ ଏ ର, ଆରେ ଆରେ, ଏ
ମୁଁ ଜଳେଇଦେବି, ମୁଁ ଜଳେଇଦେବି,
ଏଇ, ଧର ତାକୁ, ଧର ତାକୁ।
ଏ ର, ଏ ଏ ଏ ଧର ଧର,
ମୁଁ ନିଜକୁ ଜଳେଇଦେବି। ମାର ନାହିଁ, ମାର ନାହିଁ, ମାର ନାହିଁ, ଛାଡ଼ିଦିଅ, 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 ଛାଡ଼ିଦିଅ।
ମାଚିସ୍ ଦେ, ମାଚିସ୍ ଦେ, ଦେ ଦେ ଦେ, ତା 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 ଛଡ଼ା, ମାଚିସ୍ ଛଡ଼ା ତା ହାତରୁ।
ମାର ନାହିଁ, ମାର ନାହିଁ, ମାର ନାହିଁ ମତେ। ମୁଁ ଜଳେଇଦେବି ନିଜକୁ, ନିଜକୁ। ଛାଡ଼ିଦିଅ ମତେ, ଜଳେଇଦେବି ନିଜକୁ।
ଏଇ, ତାକୁ ଧରିକି ଭିତରକୁ ଆଣ।
ଆରେ କଣ କରୁଛ ତମମାନେ?
ଚାଲ ଚାଲ, ଭିତରକୁ ଚାଲ, ଭିତରେ ପୁରାଅ ତାକୁ, ପୁରାଅ ଭିତରେ, ଫିଙ୍ଗି ଦିଅ ଭିତରକୁ।
ଭୁଲ କରୁଛ ତମମାନେ, ଏ ଭୁଲ କରୁଛ ତମମାନେ।